ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ସେମିତି ଗୋଟେ ପ୍ୟାକ୍ ବନେଇକି ଦେଖେଇବି, ଯେମିତିକି ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ବହୁତ ସାରା ପାର୍ଟି ଫଙ୍କସନ୍ ଏବେ ବି ହେବ, କାରଣ ଶୀତ ଦିନ ବୋଲି ଯେ ସେସବୁ ବନ୍ଦ ହେଇଯିବ ସେମିତି ନୁହେଁ। ତେଣୁକରି ନିଜ ସ୍କିନ୍ କେୟାର ଯଦି ଆପଣମାନେ ଘରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପୂର୍ବ ଭିଡ଼ିଓରେ ଦେଖେଇଥିବା ପ୍ୟାକ୍କୁ ବି ଲଗେଇ ପାରିବେ। ଆଜିର ରେମେଡ଼ିସ୍ଟି ବି ବହୁତ ବଢ଼ିଆ। ହଳଦୀରେ ଅଛି ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍, ଯାହା ଆପଣଙ୍କ ସ୍କିନ୍ କେୟାରର ଗୋଟେ ବହୁତ ମାନେ ବଡ଼ ଇନଗ୍ରିଡ଼ିଏଣ୍ଟସ୍ କହିବାକୁ ଗଲେ, ଆଉ ବହୁତ ବଢ଼ିଆ କାମ ବି ଦିଏ। ତେଣୁକରି କୌଣସି ଇନଫେକ୍ସନ୍ ହେବାର ଚାନ୍ସ ନଥାଏ ଯଦି ଆପଣମାନେ ହଳଦୀର ଫେସିଆଲ୍ କରୁଛନ୍ତି। ତ ଆଜି ହଳଦୀରେ ଗୋଟେ ବହୁତ ସୁନ୍ଦର ପ୍ୟାକ୍ ବନେଇକି ଦେଖେଇବି। ସହଜ ଉପାୟରେ ଆପଣମାନେ ଘରେ ବସିକି ରାତାରାତି, କହିଲା ପରିକା ରାତାରାତି ଆପଣଙ୍କ ସ୍କିନ୍ ବହୁତ ବଢ଼ିଆ ଦେଖାଯିବ। ଯଦି ଆପଣଙ୍କର ନେକ୍ସଟ ଡେ, ଯେଉଁଦିନ ଆପଣଙ୍କର କିଛି ପ୍ରୋଗ୍ରାମ୍ ଅଛି, ତାର ପ୍ରିଭିୟସ୍ ଡେରେ ଆପଣମାନେ ଏଇ ପ୍ୟାକ୍କୁ ଲଗେଇ ନିଅନ୍ତୁ। ଦେଖିବେ, ଆପଣଙ୍କୁ ପାର୍ଲର ଯିବାକୁ ହିଁ ପଡ଼ିବନି। ବହୁତ ଆମେଜିଂ ଇନଗ୍ରିଡ଼ିଏଣ୍ଟ ସହିତ ଗୋଟେ ବହୁତ ବଢ଼ିଆ ରେମେଡ଼ିଜ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ଆପ୍ଲାଏ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିକି ଯାଆନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ବହୁତ ସୁନ୍ଦର ଭିଡ଼ିଓ। ତ ହଳଦୀ କଥା କହିଛି ମାନେ ହଳଦୀ ତ ନିହାତି ଭାବରେ ନେବା। ତ ମୁଁ ଏଠି ଦେଖନ୍ତୁ ୱାଇଲ୍ଡ ଟର୍ମରିକ୍ ୟୁଜ୍ କରୁଛି, ଯେଉଁଥିପାଇଁ କି ଫେସ୍ରେ ଆପଣଙ୍କର ସେମିତି କିଛି ଦାଗ ଚିହ୍ନ କିଛି ରହିବନି। ତ ଗୋଟେ ସ୍ପୁନ୍ ମାପର ମୁଁ ଏଠି ନେଇଯାଉଛି। ଯଦି ଆପଣମାନେ ଯେଉଁ ଖଣ୍ଡ ହଳଦୀକୁ ପେଶିକି ବି ୟୁଜ୍ କରୁଛନ୍ତି, ତାହେଲେ ବି ସେ ଟିକେ ହାଲକା କଲର୍ ଆପଣଙ୍କ ସ୍କିନ୍ରେ, ଫେସ୍ରେ ଦେବ। ତ ତାକୁ କ'ଣ କରିବେ ନା ରାତିରେ ହିଁ ଆପ୍ଲାଏ କରିଦିଅନ୍ତୁ। ଯେଉଁମାନଙ୍କର ଥଣ୍ଡା ସମସ୍ୟା ସେମିତି କିଛି ନାହିଁ, ସେମାନେ ରାତିରେ ହିଁ ଆପ୍ଲାଏ କରନ୍ତୁ। ହେଲେ ସକାଳୁକୁ ଆପଣଙ୍କର ସେ ଯେଉଁ ଦାଗ ନଥିବ, ମାନେ ଯେଉଁ ଚିହ୍ନଟା ରୁହେ ହଳଦିଆ କଲର୍ଟା, ସେଇଟା ନଥିବ, କିନ୍ତୁ ଆପଣଙ୍କ ସ୍କିନ୍ ବହୁତ ସୁନ୍ଦର ହେଇଯାଇଥିବ। ତ ଏଠି ମୁଁ ଗୋଟେ ଚାମଚ ନେଇଗଲି ଆମର ୱାଇଲ୍ଡ ଟର୍ମରିକ୍, ସେଇଥିପାଇଁ ତ ଗୋଟେ ଚାମଚ ନେଲି। ତାପରେ ମୁଁ ଏଠି ୟୁଜ୍ କରିବି ଆମର ଓଟ୍ସ ପାଉଡର, ଯେଉଁ ଓଟ୍ସକୁ କି ଆପଣମାନେ ଖାଉଛନ୍ତି। ଏବେ ହେଲ୍ଥ ଯେଉଁମାନେ କନସିୟସ୍ ହେଇଗଲେଣି, ସେମାନେ ତ ଓଟ୍ସ ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ ଖାଉଥିବେ। ତ ସେଇ ଓଟ୍ସ ପାଉଡରକୁ ଆମେ ଏଠି ନେବା, ଯେଉଁଟାକି ଆମ ସ୍କିନ୍ରେ ଗ୍ଲୋ ବଢ଼େଇବାରେ ହେଲ୍ପ କରିବ। ତ ହଳଦୀ ଆଉ ଓଟ୍ସ ପାଉଡରକୁ ନେଇଗଲି, ଆଉ ୟାକୁ ମୁଁ ମିକ୍ସ କରିବି ରୋଜ୍ ୱାଟର ସହିତ। ଆପଣମାନେ କଞ୍ଚା କ୍ଷୀରରେ ବି ପ୍ୟାକ୍କୁ ବନେଇ ପାରିବେ। ଯଦି କିଛି ବି ନାହିଁ, ନର୍ମାଲ ପାଣିରେ ବି ଏଇ ପ୍ୟାକ୍କୁ ବନେଇକି ଲଗେଇ ପାରିବେ। ତ ୟାକୁ ଭଲ ଭାବରେ ଏବେ ମିକ୍ସ କରିଦେବା। ଯଦି ବେଶୀ ଆପଣଙ୍କର ଲିକ୍ୱିଡ଼ ବେଶୀ ହେଇଗଲା ନା, ତାକୁ କ'ଣ କରିବେ ନା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ରେଷ୍ଟରେ ରଖିଦେବେ। ତ ସେ ଯେତେବେଳେ ରହିଯିବ, ଓଟ୍ସଟା ଟିକେ ଫୁଲିଯିବ। ଫୁଲିଗଲେ ଆମର ପ୍ୟାକ୍ର କନସିଷ୍ଟେନ୍ସି ଆମକୁ ଯାହା ଦରକାର ସେଇ ଟାଇପ୍ର ହେଇଯିବ। ନହେଲେ ଯଦି ଚାହିଁବେ ଲେୟାର ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଏବେ ଫେସ୍ରେ ଆପ୍ଲାଏ କରିବା। ୟା ପାଇଁ ଆପଣ ଚାହିଁଲେ ଫେସ୍ କ୍ଲିନ୍ କରିପାରିବେ, ଯଦି ଆପଣ କିଛି ଫେସ୍ରେ ବହୁତ ମାତ୍ରାରେ କିଛି ଲଗେଇଛନ୍ତି। ଯେହେତୁ ମୋ ଫେସ୍ରେ ଏବେ ସେମିତି କିଛି ନାହିଁ, ତ ସେଥିପାଇଁ ମୁଁ ଡାଇରେକ୍ଟ ପ୍ୟାକ୍କୁ ହିଁ ଆପ୍ଲାଏ କରିବି। ଆଉ ଏ ପ୍ୟାକ୍କୁ ଆପଣମାନେ କ'ଣ କରିବେ ନା ଲଗେଇକି ପୁରା ଟିକେ ଶୁଖିଲା ପର୍ଯ୍ୟନ୍ତ ଛାଡ଼ିବେ। ଯେହେତୁ ଆମେ ଗୋଟେ ପାର୍ଟି ଫେସିଆଲ ଟାଇପ୍ର ପ୍ୟାକ୍ ଲଗାଉଛେ, ତ ଟିକେ ଶୁଖିଲା ପର୍ଯ୍ୟନ୍ତ ଛାଡ଼ିବେ। ତାପରେ ନର୍ମାଲ ପାଣି ନେଇପାରିବେ, ନହେଲେ ଟିକେ ହାଲକା ଉଷୁମ ପାଣି କରିଦେବେ। କରିକି ୟାକୁ ଫେସ୍କୁ ଧୋଇନେବେ। ଆଉ ଯେତେବେଳେ ଧୋଇବେ, ସର୍କୁଲାର ମୋସନ୍ କରି କରିକି ହିଁ ଧୋଇବେ। ୟା ଦ୍ୱାରା ରେଜଲ୍ଟ ଯେତେ ଯେଉଁ ପ୍ୟାକ୍ ବି ଆପଣମାନେ ଲଗାନ୍ତୁ, ଧୋଇଲା ଟାଇମ୍ରେ ବା ରିମୁଭ୍ କଲା ସମୟରେ ଯଦି ଆପଣ ଟିକେ ସର୍କୁଲାର ମୋସନ୍ କରି କରି ଏମିତି କରି କରିକି ଫେସ୍କୁ ୱାଶ୍ କରୁଛନ୍ତି, ତାହେଲେ ତା ରେଜଲ୍ଟଟା ଆଉ ଟିକେ ଭଲ ପାଇବେ। ତ ଭଲ ଭାବରେ ଫେସ୍ରେ ଆପ୍ଲାଏ କରିଦେବେ। ଆଉ ୱାଇଲ୍ଡ ଟର୍ମରିକ୍ର ସ୍ମେଲ୍ ମାନେ ପୁରା ଆମେଜିଂ, ବହୁତ ବଢ଼ିଆ ସ୍ମେଲ୍। ଥରେ ଥରେ ନିହାତି ଭାବରେ ଆଣନ୍ତୁ। ମୁଁ ପ୍ରଡ଼କ୍ଟ ଟ୍ୟାଗ୍ ବି କରିଦେଇଛି। ଜଷ୍ଟ ଖାଲି ସେ ଉପରେ ଯାଇକି କ୍ଲିକ୍ କରିବେ ଆଉ ଆପଣମାନେ ପାଇଯିବେ ଆପଣଙ୍କ ପ୍ରଡ଼କ୍ଟ। ଉପରେ ଆସିବ, ନହେଲେ ତଳେ ଏଇ ସାଇଡ଼୍ରେ ଆସିବ, ଠିକ୍ ଅଛି। ତ ଭଲ ଭାବରେ ଦେଖନ୍ତୁ, ଆପଣଙ୍କ ସାଙ୍ଗରେ କଥା ହେବା ଭିତରେ ହିଁ ମୁଁ ବହୁତ ବଢ଼ିଆ ଭାବରେ ପୁରା ଚାରିଆଡ଼େ ଫେସ୍ରେ ଆପ୍ଲାଏ କରିନେଲି। ତାପରେ ୟାକୁ ଏବେ ଛାଡ଼ିଦେବା। ୟା ଭିତରେ ଆପଣମାନେ ଯାହା ବି କାମ ଅଛି କରିପାରିବେ, କୌଣସି ଅସୁବିଧା ନାହିଁ। ଏମିତି ନାହିଁ ଯେ ପୁରା ରେଷ୍ଟ ନେଇକି ବସିବେ, ସବୁ କାମ କରିପାରିବେ। ଟିକେ ହାଲକା ଶୁଖି ଆସିଲା ବେଳେ ଆପଣମାନେ ଟିକେ ଉଷୁମ ପାଣି ନେଇଯିବେ ଆଉ ଫେସ୍କୁ ସର୍କୁଲାର ମୋସନ୍ କରିକି ଫେସ୍କୁ ୱାଶ୍ କରିନେବେ। ତ ଦେଖିପାରୁଥିବେ, ଫେସ୍କୁ ମୁଁ ଏବେ ଧୋଇକି ପଳେଇ ଆସିଛି। ଆପଣମାନେ ଶୀତ ଦିନରେ ଯାହା ବି ଆପ୍ଲାଏ କରୁଛନ୍ତି, ଯଦି ଆପଣଙ୍କ ଫେସ୍ ଟିକେ ହାଲକା ଜଳିଲା ଟାଇପ୍ର ଲାଗୁଛି, କାରଣ ମୋତେ କାହିଁକି ଆଜି ଫିଲ୍ ହେଉଛି ଏଇ ସାଇଡ଼୍ ଗୁଡ଼ା ମୋତେ ଟିକେ ଜଳିଲା ଟାଇପ୍ର ଲାଗୁଛି। ତ କେତେବେଳେ କେଉଁ ଜିନିଷ ଆମ ସ୍କିନ୍ରେ କ'ଣ ରିଆକ୍ଟ କରିବ ଆମେ ତ ଜାଣିନାହାନ୍ତି। ତ ସେଥିପାଇଁ ଆପଣମାନେ କ'ଣ କରିବେ, ମୁଁ ଯେଉଁ ସେକେଣ୍ଡ ଷ୍ଟେପ୍ଟା ମୁଁ କରିଥାନ୍ତି, ତ ତା ସାଙ୍ଗରେ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଆଡ଼୍ କରୁଛି। କ'ଣ କରୁଛି ଆପଣମାନେ ଦେଖନ୍ତୁ। ଏଠି ମୁଁ ନେଇଛି ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ତ ତାକୁ ଫାଷ୍ଟ ଆମେ ଏମିତି ଟିକେ କଣା କରିଦେବା, ଠିକ୍ ଅଛି।
ତାପରେ ୟୁଜୁଆଲି ମୁଁ ଲଗେଇଥାନ୍ତି କ'ଣ ନା, ଦେଖିପାରୁଥିବେ ଏବେ ଭିଟାମିନ୍ ଇର କ୍ୟାପସୁଲ୍ର 2 ଡ୍ରପ୍, ବେଶୀ ନୁହେଁ, ଆଉ ଟିକେ ଆଲୋଭେରା ଜେଲ୍, ଅଳ୍ପ, ବହୁତ କ୍ୱାଣ୍ଟିଟି କମ୍। ଯେହେତୁ ମୋର ଏଇ ଜାଗା ଗୁଡ଼ା ଟିକେ ଜଳିଲା ଟାଇପ୍ର ଫିଲ୍ ହେଉଛି, କିଛି ପ୍ରୋବ୍ଲେମ୍ ହେବନି ମୁଁ ଜାଣିଛି, କିନ୍ତୁ ମନ ଭିତରେ ସନ୍ଦେହ ରଖି କୌଣସି କାମ କରିବେନି। ତ ସେଥିରେ ଦେଖନ୍ତୁ, ସେଇଥିପାଇଁ ମୁଁ ଏଠି ଆଡ଼୍ କରିଦେଉଛି ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ର 2ରୁ 3 ଡ୍ରପ୍, ବେଶୀ ନାହିଁ। ତାପରେ ୟାକୁ ମିକ୍ସ କରିଦେବି। ଇଏ ପୁରା ଗୋଟେ ଜେଲ୍ କନସିଷ୍ଟେନ୍ସିରେ ହେଇଯିବ ଆଉ ବହୁତ ବଢ଼ିଆ, ମାନେ ଇନଷ୍ଟାଣ୍ଟ ରେଜଲ୍ଟ ଦେବ ଇଏ। ତାପରେ ମୁଁ ଫେସ୍ରେ ଏବେ ଆପ୍ଲାଏ କରିଦେବା। ଫେସ୍କୁ ମଏଶ୍ଚର ହୋଇକି ରଖିବାକୁ ଦେବ। ଅଏଲ୍ ରହିଲେ ଫେସ୍ରେ ମୁହଁ ବି ଆପଣଙ୍କର ଫାଟିବନି। ଆଉ ତା ସହିତ ଆପଣଙ୍କର ଯେଉଁ ଜଳିଲା ଟାଇପ୍ର ଲାଗୁଥିବ, ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ଲଗେଇଲା ବେଳେ ବି ଆପଣଙ୍କୁ ହାଲକା ହାଲକା ଟିକିଏ ସେମିତି ଜଳିଲା ଟାଇପ୍ର ଲାଗିବ। ଯେଉଁ ଯେଉଁ ଜାଗା ଲାଗୁଥିବ ସେଇ ଜାଗା ଲାଗିବ, ତା ସହିତ ତା ପାଖାପାଖି ଜାଗା ବି ଟିକେ ଲାଗିବ। ତାପରେ ଧୀରେ ଧୀରେ ଦେଖିବେ ସବୁ ନର୍ମାଲ ହେଇଯିବ। ଆପଣଙ୍କର ଫେସ୍ରେ ଯେଉଁ ରେଡ଼ନେସ୍ ଆସିବା, ଯଦି ଛୋଟ ଛୋଟ ଦାନା ଟାଇପ୍ର ଉଠିବା, ଏସବୁ ପ୍ରୋବ୍ଲେମ୍ ଆପଣଙ୍କ ମାଇଣ୍ଡରୁ ପୁରା ବାହାରିଯିବ। ଡରଟା ମେନ୍ ରହିବନି। ଦେଖିପାରୁଥିବେ, ମୁଁ ହାଲକା ହାତରେ ସବୁବେଳେ ମସାଜ ଦେବେ ଯଦି ଆପଣଙ୍କୁ ସେମିତି କେବେ ଫିଲ୍ ହେଉଛି। ତ ବହୁତ ବଢ଼ିଆ ରେମେଡ଼ିଜ୍, ଟେନସନ୍ ବିଲକୁଲ ନେବେନି, ଆରାମସେ କରିବେ। ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ। ଯେହେତୁ ମୁଁ ଏଠି ୱାଇଲ୍ଡ ଟର୍ମରିକ୍ ୟୁଜ୍ କରିଥିଲି, ଆପଣମାନେ ଦେଖିପାରୁଥିବେ ଫେସ୍ରେ କୌଣସି ହଳଦିଆ ଦେଖା ବି ଯାଉନି। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ସେୟାର କରିବେ ସମସ୍ତଙ୍କ ସାଙ୍ଗରେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।